ସେଠୁ ପୁରା ଉପରୁ ପାଣି ପଡ଼ୁଛି। ଆହୁରି ଉପରକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଆମେ ଗଲୁନି। ନହେଲେ ଗଲେ ସିଧା ଏଇଟା ଆହୁରି ଉପରକୁ ଯିବ। ବହୁତ ପୁରା ମସ୍ତ ଭିଉ ଏଠି ପୁରା। ବର୍ଷା।
Hello guys, Jay Jagannath. Welcome to my new vlog. ତ ଗାଇସ୍, ବହୁତ ଦିନ ପରେ ଆଜି ଲଙ୍ଗ୍ ଭ୍ଲଗ୍ ମୁଁ କରୁଛି। ଆଉ କାରଣ ଲଙ୍ଗ୍ ଭ୍ଲଗ୍ ଏଥିପାଇଁ ମୁଁ କରୁନଥିଲି, କାରଣ ମୁଁ ମିନି ଭ୍ଲଗ୍ ଅପଲୋଡ଼ କରୁଥିଲି, ତ ସେଥିପାଇଁ ଲଙ୍ଗ୍ ଭ୍ଲଗ୍ କରୁନଥିଲି। ଫାଷ୍ଟ ଷ୍ଟାର୍ଟିଂରୁ 3 ଦିନ ମାନେ ଲଙ୍ଗ୍ ଭ୍ଲଗ୍ କରିଦେଲି, ତାପରଠୁ ମିନି ଭ୍ଲଗ୍ କଲି। ତ ଭାବୁଛି ଆଜିଠୁ ସେମିତି କଣ୍ଟିନ୍ୟୁଅସଲି ଲଙ୍ଗ୍ ଭ୍ଲଗ୍ ପକାଇବି ଆଉ ମିନି ଭ୍ଲଗ୍ ବି ପକାଇବି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ସକାଳୁ ସକାଳୁ ଆସିକି ଆମ ବାରିପଟେ ଅଛି ଆଉ ଦେଖିବାକୁ ଆସିଥିଲି ନଦୀ ମାନେ କେତେ କେତେ ବାଟ ଯାଇଛି, ମାନେ ନଦୀ କମିଗଲାଣି। ଆଉ ନଦୀ କମିକି ଯାଇ ସେଠି କାଲି ପାଣି ଥିଲା, ଏଠି ମୋ ଗୋଡ଼ ଯେଉଁଠି ସେଠି କାଲି ପାଣି ଥିଲା। ଆଉ କାଲି ଭିତରେ ପୁରା କମିକି ସେଠିକି ପଳେଇଛି। ଆଉ ନଦୀ ଆସିକି ମାନେ ସବୁ କ'ଣ ଅବସ୍ଥା କରିଛି ଧାନର ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ସବୁ ହେଲା ଧାନ ଗଛ। ମାନେ ପୁରା ଦେଇଛି ପୁରା ନଷ୍ଟ କରି। ଆଉ ଏଟାରେ ବି ଆମ ଧାନ ଥିଲା, ଏଥିରେ ପୁରା ଘାସ ଫାସ ସବୁ ଉଠିଯାଇଛି। ଆଉ ସବୁ ଗଛ ଗୁଡ଼ା ପୁରା ମାନେ ପୁରା ଗଛ ଗୁଡ଼ା ଯେମିତି ପୁରା ଷ୍ଟ୍ରେଟ୍ ହେଇକି ଥିଲା, ପୁରା ଗ୍ରୀନ୍ ଦେଖାଯାଉଥିଲା, ଏବେ ଆଉ ସେମିତି କିଛି ଦେଖାଯାଉନି। କାରଣ ଏଥିରେ ମାନେ ତା ଯେଉଁ କାଦୁଅ ପଙ୍କ ତାପରେ ପୁରା ଯେଉଁ ହେଇଯାଇଛି, ତ ସେଇଟା ଖରାପ ହେଲା ଭଳିଆ ଦେଖାଯାଉଛି। ଭଲ ଥିବ, ମାନେ କିଛି ହେଇନଥିବ ବେଶୀ, କାରଣ 2 ଦିନ ଜମାରୁ ପାଣି ରହିଛି ଏଥିରେ। ଏଇଟା ହେଲା ପୁରା ଟୋଟାଲ୍ ବାରିଟା। ଏଠି ଆମର ଗୋଟେ କୂଅ ଅଛି। ମୁଁ ଭାବୁଥିଲି ଆଜି ମିନି ଭ୍ଲଗ୍ ପକେଇବି, ଲଙ୍ଗ୍ ଭ୍ଲଗ୍ ପକେଇବିନି, କିନ୍ତୁ କହିଲି ନାହିଁ, ଲଙ୍ଗ୍ ଭ୍ଲଗ୍ ପକେଇବି। ଆଉ ଆଜି ଗୋଟେ ଆଡ଼େ ଯିବାର ବି ଅଛି, ମୁଁ ସେଇଟା ବି ଦେଖିବି ଆପଣଙ୍କୁ। ମୁଁ ସେତେବେଳୁ ଠିଆ ହେଇକି ଗୋଟେ ଜିନିଷ ଦେଖୁଛି, ମାନେ ସେଇଠି କ'ଣ ଗୋଟେ ହେଉଛି। କ୍ୟାମେରାରେ ଭଲସେ ଆସୁନଥିବ, ମାନେ ସେଠି ପ୍ରବଳରେ ଗହଳି ହେଇଛି ସେତିକି ବେଳୁ ସକାଳୁ। ମାନେ ମୁଁ ଠିଆ ହେଲିଣି ଘଣ୍ଟେ ପାଖାପାଖି ହେଲା, ମୁଁ ଏଇଠି ଅଛି। ମୁଁ ସେଇଠି ଦେଖୁଛି ସେଠି କ'ଣ ହେଉଛି, ଆଉ ମୁଁ ଏଇଠି ହେଇକି ଦେଖୁଛି। ଆଉ ତ ମୁଁ ଭାବୁଥିଲି ଲଙ୍ଗ୍ ଭ୍ଲଗ୍ ପକେଇବିନି, କହିଲି ନାଇଁ, ଲଙ୍ଗ୍ ଭ୍ଲଗ୍ ନ ପକେଇଲେ ଚ୍ୟାନେଲ୍ ଗ୍ରୋଥ୍ ହେବନି, ତ ସେଥିପାଇଁ ଲଙ୍ଗ୍ ଭ୍ଲଗ୍ ବି ପକେଇବା ମେନ୍। କାରଣ ଦୁଇରେ ଫାଷ୍ଟ କଥା, ମୁଁ ତ ଘରେ ସେମିତିରେ ବି ରହୁଛି, କିଛି କାମ ନାହିଁ। ତ କଲେଜ ଗଲେ ହାରି ଲଙ୍ଗ୍ ଭ୍ଲଗ୍ ପକାନ୍ତିନି, କଲେଜ ବି ଯାଉନି, ତ ସେଥିପାଇଁ ଘରେ ଯେହେତୁ ଅଛି, ଖାଲିଟାରେ କ'ଣ ବସିବି, ଲଙ୍ଗ୍ ଭ୍ଲଗ୍ ପକାଇଦେଲେ ଭଲ। ମାନେ ଆପଣ ବି ଦେଖିବେ ମୋ ବୋରିଂ ଲାଇଫ୍ଟା କେମିତି ଯାଉଛି। କାଲି ପୁରା ଏଗୁଡ଼ା ସବୁ ବୁଡ଼ି ଯାଇଥିଲା, ମାନେ ଏଇ ଗଛ ସିଧା ପୁରା ପାଣି ଥିଲା ଆସିକି, ଆଉ ଆଜିକି ପୁରା ପାଣିଟା କମିଯାଇଛି। ସେଠି ଦୁଇଟା ପ୍ରଜାପତି ଦେଖୁଛି। ବାରିପଟୁ ଆମ ଘରଟା ପୁରା ଏମିତି ଦେଖାଯାଉଛି। ସେଟା ହେଲା ଆମ ଘର। ସେଟା ଯେଉଁଟା ଉପରେ ଯେଉଁଟା ଘର ହେଇଛି, ସେଟା ଆଉ ଜଣଙ୍କର, ସେଟା ଆମର ନୁହଁ। ଏଇଟା ବି ଆମର ନୁହଁ, କେବଳ ଆମର ହେଲା ଏଇଟା। ଏଇଟା ଯେଉଁ ତିନିଟା ଝରକା ଦେଖାଯାଉଛି, ସେଟା ହେଲା ଆମ ଘର। ଆଜି ଭିଡ଼ିଓ ବନେଇବାର ମେନ୍ କାରଣ ହେଲା, ମୋତେ ଗୋଟେ ଆଡ଼େ ଯିବାର ଅଛି, ତ ମୁଁ ସେଇଟା ଦେଖେଇବି। ତ ଏଇନା ନୁହଁ, 8ଟା ବେଳକୁ ମୁଁ ଯିବି, ଆଉ ମୁଁ ଗଲେ ଦେଖେଇବି। ଆଉ ମୁଁ ସକାଳୁ ସିଧା ଉଠିକି ଯାଇକି ସେଠି ଥିଲି, ନା ବ୍ରସ୍ କରୁଛି ନା ମୁହଁ ଧୋଇଛି, କିଛି ନାହିଁ, ସିଧା ଉଠିକି ଯାଇକି ସେଠି ଥିଲି, ନଦୀ ବଢ଼ି ଦେଖୁଥିଲି। ଗାଇସ୍, ଆମର ଫାଷ୍ଟ ବ୍ରେକ୍ ଦିଆହେଲା ପେଟ୍ରୋଲ ପମ୍ପରେ। ସେଠି ଆମ ଗାଡ଼ିରେ ପେଟ୍ରୋଲ ପଡ଼ୁଛି। ସମସ୍ତେ ରିଆକ୍ସନ୍ ପୁରା ଅଲଗା ପ୍ରକାର। ଫାଷ୍ଟ ଟାଇମ୍ ପବ୍ଲିକରେ ବ୍ଲଗ୍ କରିବାରେ। ଆମର ଆଉ କିଛି ପିଲା ଆଗରେ ଅଛନ୍ତି, ଦେଖାଉଛି। ଫାଷ୍ଟ ଟାଇମ୍ ପବ୍ଲିକରେ ମାନେ ବ୍ଲଗ୍ କରିବାରେ ଲୋକ ସବୁ ପୁରା କାବା ହେଇକି ଅନଉଛନ୍ତି। ଆମର ରହିଲେ ସେଠି ଆଉ କିଛି ପିଲା। ଏଇଠି ଯେଉଁ ତିନି ଜଣ ଠିଆ ହେଇଛନ୍ତି, ସେଠି ହେଲେ ଆମର ଆଉ କିଛି ପିଲା। ଆଉ ସଇଲା। ଏଠି ପୁରା ପାହାଡ଼, ମାନେ ବଢ଼ିଆ ଭିଉ ପୁରା ଏଠି ଆଉଛି। ମାନେ ଏତେ ପାଖରୁ ପୁରା ପାହାଡ଼। ଏଇଟା ଗୋଟେ ଜଷ୍ଟ ଗୋଟେ ପେଟ୍ରୋଲ ପମ୍ପ। ଏଇଟା ହେଲା ମାଣିଆବନ୍ଧ ପେଟ୍ରୋଲ ପମ୍ପ। ମାନେ ମାଣିଆବନ୍ଧ ଆଗକୁ ଜଷ୍ଟ ଟିକେ ପଳେଇ ଆସିଲେ ଏଠି ପେଟ୍ରୋଲ ପମ୍ପଟା। ଗଞ୍ଜେଇ ତଳା ଚାଲିଛି। ଗାଇସ୍, ଆମେ ଏଇ ଝରଣାଟା ଦେଖିବାକୁ ଆସିଥିଲୁ ଏଠିକି, ଯୋଉଟା ଦେଖାଯାଉନି। ରୁହ ରୁହ। ସେ ସେଠି ଯାଇ ଦେଶୀ କିଣୁଛି 20 ଟଙ୍କାର। ଦେଶୀ ନ ପକେଇଲେ ହେବନି। ବୁଲି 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 ପୁରା ଦେ ଟିକେ।
ମାଗୁଛି ନଳକୂଅ ଥିଲା, ପାଣି ପିଇ।
ନଳକୂଅରେ ପାଣି ପିଇମୁ? ଘରେ ମିନେରାଲ ନଳ ପା।
ଗେଡ଼ା ପାଣି ପକେଇବୁ।
ଲାଗୁଛି ପାଣିଟା ପଇଡ଼ ପାଣି ଭଳିଆ। ପାଖାପାଖି କଲାଣି ବୁବୁ ନା। ପୋହଳା ତଣ୍ଟିରେ ଠିଆ ହେଇ ପଡ଼ିବି। ଆମେ ହେଲୁ ବର୍ଷା, ଆମେ ଆଇଲୁ, ବର୍ଷା ହେଲା। ଏ ମେନ୍ ଝରଣା ହେଇଛି ଆମର। ମେନ୍ ଝରଣା ଦେଖିବାକୁ ଆମେ ଆସିଥିଲୁ। ଗାଇସ୍, 2 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ଆସି ଡୁଡୁମା ୱାଟରଫଲ୍ ଗଲୁ। ଆମ ଅବସ୍ଥା ଖରାପ ମାଟିରେ। 3 ଘଣ୍ଟା କାଳ ବୁଲିଲା ପରେ ଆସିକି ଏ ଜାଗାରେ ପହଞ୍ଚିଲୁ। ଗାଇସ୍, ଆମର ବୁଲାବୁଲି ସରିଗଲା। ନଣ୍ଡା, ନଣ୍ଡା, କ'ଣ କହୁଛ କୁହ। ଆମ ଗାଁରେ ଯେଉଁ ବନ୍ୟା ହେଇଛି, କିଛି କହିବ? ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଆଜ୍ଞା?
ଆପଣ ଜାଣିପାରୁଥିବେ।
ଯା, ଗାଡ଼ି ଆଣେ।
ଆଣିବୁ।
ଗାଡ଼ି ଆଣେ, ଗାଡ଼ି ଆଣେ। ଦେ ଚାବି ଦେ। କାହିଁ ଗାଡ଼ି କୋଉଠି? ଦେ ଚାବି ଦେ। ଚଲେଇବୁ ତୁ କିନ୍ତୁ।
ହଁ, ଆଣିକି କୋଉ ପଟେ ଯିବା? ଏଇପଟେ ବା। ଏଇଟା ବି ରହିବ।
ଆମ ଗାଡ଼ି କୋଉଠି ହେଲା? ଆମ ଗାଡ଼ି ଭାଇ ଉପରେ ପୁରା ବର୍ଷାରେ ପୁରା ଓଦା। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। କାହିଁକି ନା ବୋରୋସ ଭାରି ଭାରି ଅପେକ୍ଷା ନା।
ଏଇ ରୋଡରେ ଆମେ ବାହାରିଥାନ୍ତେ।
ହଁ, ଆମେ ଏଇଠି ଯିବା। ଏ ଲୋକଟା ପାହାଡ଼ ଗୁଡ଼ା ଯୋଉ ପାଖରେ, ହଁ, ପାହାଡ଼ର ସବୁ ପାଖରେ, ମାନେ ବହୁତ ବଢ଼ିଆ ଦେଖାଯାଉଛି। ନେଟୱାର୍କ ହେଲା ଏଇଠୁ ନେଟୱାର୍କ ଜୋନ୍ ଷ୍ଟାର୍ଟ ପୁରା ଏଇଠୁ ଏପଟେ 1 କିଲୋମିଟର ପର୍ଯ୍ୟନ୍ତ ନେଟୱାର୍କ ନାହିଁ ଏଠି। ଆଉ ଦେଓଝରରେ ପୁରା ଏରିଆଟା ତାଙ୍କର ଏଇ 2 କିଲୋମିଟର ପାଖାପାଖି ତାଙ୍କ ଇଏରେ ଗଲା ଆପଣ ତାଙ୍କର ଏଠି କ'ଣ ଭୋଡ଼ାଫୋନ୍ ନା କ'ଣ ଗୋଟେ ଏଇଟା ଲାଗିଛି ତାଙ୍କର।
ନେଟୱାର୍କ ଟୋଟାଲି ନାହିଁ।
ତାଙ୍କ ନାଇଁ, ଭୋଡ଼ାଫୋନ୍ ତାଙ୍କ ଟାୱାର ଲାଗିଛି ଏଠି। ଭୋଡ଼ାଫୋନ୍ ନା I କ'ଣ।
ହ୍ୟାଲୋ ଗାଇସ୍, ତ ଟାଇମ୍ ବର୍ତ୍ତମାନ ଆସି 6ଟା ହେଲାଣି ଆଉ ମୁଁ ଏବେ ଉଠିଲି। ଆଉ ବାହାରେ ସନ୍ଧ୍ୟା ବି ଜୋର ହେଇଗଲାଣି। ଆଉ ମୁଁ ଏବେ।
ଶୋଇକି ଉଠିଲି, କାରଣ ସେତେବେଳେ ଆସିକି ମାନେ ମୁଁ ଶୋଇପଡ଼ିଥିଲି, ଆଉ ଖାଇନି ବି, ମୁଁ ସେମିତି ଶୋଇପଡ଼ିଛି। ଆଉ ଏବେ ଦେଖିଲା ବେଳକୁ ମମି ନାହିଁ। ମମି କୁଆଡ଼େ ଯାଇଛନ୍ତି ମିଟିଂକୁ, ତାଙ୍କର ଗ୍ରୁପ୍ ମିଟିଂ ହେଉଛି। ତ ମୁଁ ଏବେ ଉଠିକି ବସିଛି, ଯିବି ଯାଉଛି କ'ଣ ବାହାରେ ଖାଇ ପିଇକି ଆସିବି। ବାହାରକୁ ତ ଯାଇ ହେବନି, ମାନେ କାରଣ ମୋ ଗାଡ଼ିଟା ଯେହେତୁ ନାହିଁ। ତ ଏବେ ଘରେ ଟିକେ ବସିବି ଆଉ ମିନି ଭ୍ଲଗ୍ ଚାଲିଲି ଅପଲୋଡ଼ କରିବାକୁ, ଏଡ଼ିଟିଂ କରିବାର ଅଛି, ଅପଲୋଡ଼ କରିବାର ବି ଅଛି। ଆଉ ଆଜି ବୁଲିକି ପୁରା ଦିନ ସାରା ଅବସ୍ଥା ଖରାପ। ଆଉ ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିଥିଲି ଯେ ଗଲାବେଳେ, ମୋତେ ସେବେଠୁ ଭଲ ଲାଗୁନି। ତ ମାନେ ଆମ ଆଗରେ ଗୋଟେ ବାଇକ୍ ଯାଉଥିଲା, ସେଥିରେ ଜଣେ ଲେଡ଼ିଜ୍ ବସିଥିଲେ ଆଉ ଜଣେ ଜେଣ୍ଟସ୍ ବସିଥିଲେ। ସେ ଯେହେତୁ ଗାଡ଼ି ଚଲାଉଥିଲେ, ସେ ହମ୍ପରେ ଜାଣିପାରିଲେନି, ମାନେ ଜୋରରେ ନେଇ ଗାଡ଼ିଟାକୁ ବାଡ଼େଇ ଦେଲେ, ମାନେ ପିଟି ହେଇକି ପଳେଇଲେ। ତ ସେ ଲେଡ଼ିଜ୍ ଜଣକ ପଡ଼ିଗଲେ, ତ ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ମାନେ ବହୁତ ପୁରା ସିରିୟସ୍ ତାଙ୍କର ଇଞ୍ଜୁର୍ଡ଼ ହେଇଥିଲା। ତ ସେତେବେଳେ ମୋତେ ଦେଖିକି ଆଉ ଭଲ ଲାଗିଲାନି। ତ ମୁଁ ଆସିଲା ବେଳେ ବି ଆଉ ଭଲସେ ଭିଡ଼ିଓ କରିନି, ମାନେ ଗଲାବେଳେ ଜିନିଷଟା ଆମର ଗଲାବେଳେ ହେଇଥିଲା, ତ ସେଠି ମୁଁ ଏମିତି ଏମିତି ଭିଡ଼ିଓ କରିଦେଲି, ଆଉ ଆସିଲା ବେଳେ ଆଉ ଭିଡ଼ିଓ କରିନି ଆମେ, କାରଣ ଆସିଲା ବେଳକୁ ଆଜି ବହୁତ ଲେଟ୍ ହେଇଯାଇଥିଲା। 3ଟା 3:30 ଆସିକି ଆମେ ଘରେ ପହଞ୍ଚିଲୁ। ଆସିକି ମୁଁ ସେତିକି ବେଳୁ ଶୋଇପଡ଼ିଛି, ଜଷ୍ଟ ଖାଲି ଡ୍ରେସ୍ଟା ଚେଞ୍ଜ କରିଦେଇକି ଆଉ ଶୋଇପଡ଼ିଛି। ତ ଯାଉଛି ଏବେ ଯିବି, ଭିଡ଼ିଓ ଏଡ଼ିଟିଂ କରିବି ଆଉ ଅପଲୋଡ଼ ବି କରିବାର ଅଛି ଯେହେତୁ। ଆଉ ଦେଖାଉଛି କେତେ ଜୋରେ ବାହାରେ ସନ୍ଧ୍ୟାବେଳେ, ମୁଁ ଏବେ ଶୋଇପଡ଼ୁଛି। ତ ଗାଇସ୍, ଟାଇମ୍ ଆସି ରାତି 10ଟା 45। ଆମ ମମି ଏଇନା ଖାଇବାକୁ ଆମ ପାଇଁ ବାଢ଼ୁଛନ୍ତି। ଖାଇବାରେ ଆମର ହେଇଛି ମିକ୍ସ ତରକାରୀ। ମିକ୍ସ ତରକାରୀ ବି ହେଇଗଲା ବାପାଙ୍କ ପାଇଁ, ମୋ ପାଇଁ। ତ ବର୍ତ୍ତମାନ ଖାଇବା। ଆମେ ଦିନ ବେଳେ ଭଲରେ ଖାଇନି, କାରଣ ଖାଇଲା ବେଳେ ଗୋଟେ କଥା ମନେ ପଡ଼ିଗଲା, ତ ମୁଁ ଆଉ ଖାଇପାରିଲିନି। ତ ଆଜି ମୁଁ କରିଥିଲି ମିକ୍ସ ତରକାରୀ, ଆଉ ଟେଷ୍ଟ ବି କଲି, ଭଲ ଲାଗୁଛି। ଯେହେତୁ ମୁଁ କରିଛି, ମୁଁ ନିଜକୁ ଟେକିବି, ମୁଁ ଭଲ ଲାଗୁଛି ବୋଲି। ହେଲା ମମି? ତମେ ଖାଇବ ନା ଖାଇବନି? ଆଉ ଗାଇସ୍, ମୋ ବାପାଙ୍କର ମୋର ରହସ୍ୟ ହଉଛୁ।
ଏରା କଣ କିରେ, କଳା କିଟି କିଟି?
ମୋର ଅଳ୍ପ ନାଇଁ, କମା ଆହୁରି, ମୁଁ ଖାଇବିନି। ମୁଁ ବର୍ତ୍ତମାନ ଡାଇଟିଂରେ ଅଛି, ତ ମୁଁ ଅଧିକ ଭାତ ଖାଉନି। ମୁଁ ଚାଲିଲି ଖାଇବାକୁ। ଆଉ ଦିନ ସାରା ପୁରା ବୁଲିବାଲିକି ନା ପୁରା ଟାୟାର୍ଡ଼ ହେଇକି ମୁଁ ଶୋଇଥିଲି। 6ଟା ବେଳକୁ ଉଠିକି ଆସିଲି। ଆଉ ଆସିକି ତ ମୋର ଯାହା କାମ ଥିଲା, ପ୍ରଥମେ ଭିଡ଼ିଓଟାକୁ ମୋର ଏଡ଼ିଟ୍ କରି ପକେଇଲି। ଏଇନା ରାତିରେ ଗଲେ ମାନେ ଖାଇ ପିଇ ସାରିକି ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ଆଜିର ଲଙ୍ଗ୍ ଭିଡ଼ିଓଟାକୁ, ଆଉ ତାପରେ କାଲି ସକାଳେ ଅପଲୋଡ଼ କରିବା। ଆଉ ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।